ମୁଁ ଘରକୁ ନେଇକି ଦେଖିଲି ସାମ୍ପୁଲ ସେଇଟା କହିକି। ମୋତେ ଆଗରୁ କହିଥାନ୍ତ। ମୋ ଭଳିଆ କେତେ ଜଣଙ୍କୁ ବିକିଥିବେ। ଏଇଟା ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର, ଆପଣମାନଙ୍କର ଅବହେଳା। ଆପଣମାନେ ଡେଲି ଆପଣ ନାଇଁ ସାର୍, ଆପଣମାନେ କାହିଁକି ଚେକିଂ କରୁନାହାନ୍ତି ଆସିକି? କେବେ କେବେ କରୁଛନ୍ତି? କେତେବେଳେ ଆସୁଛନ୍ତି ଆପଣ ଗଜପତି ଜିଲ୍ଲାକୁ? ଆପଣ ଗଜପତି ଜିଲ୍ଲାକୁ କେତେ ଥର ଆସିଛନ୍ତି ଚେକିଂ ପାଇଁ? ଗଜପତି ଜିଲ୍ଲାକୁ କେତେ ଥର ଆସିଛନ୍ତି? କେତେ? ନାଇଁ, ଆପଣ କୁହନ୍ତୁନି। 15 ଦିନ ଥରେ ଆସୁଛନ୍ତି। ତେବେ ଏମିତି ପ୍ରତ୍ୟେକ ଜାଗା ଜାଗାରେ କ୍ୱାକ୍ ହସ୍ପିଟାଲ ବର୍ତ୍ତମାନ ଖୋଲି ବସିଛନ୍ତି ସେମାନେ। ସେମାନଙ୍କର ଲାଇସେନ୍ସ ଅଛି କି? ଆଉ ପ୍ରତ୍ୟେକ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ପ୍ରତ୍ୟେକ ଜାଗା ଗଳି କନ୍ଦିରେ ସେ ଆଉ
ଆମେ ଯେତେ ଚେଷ୍ଟା କରୁଛୁ ଆମକୁ କରିବା ପାଇଁ।
ଦେଖିଲେ, ମୋତେ ଦିନ ମାନେ ଦିନ ଦ୍ୱିପହରରେ ମୋତେ ମିଳିଗଲା। ମୋ ଭଳିଆ ଲୋକଙ୍କୁ।
ଆପଣଙ୍କୁ କମ୍ପ୍ଲେନ୍ ଦେବାର କେତେ ଦିନ ପରେ ଆପଣ ଆସିଲେ ସାର୍ ଫିଲ୍ଡକୁ?
କମ୍ପ୍ଲେନ୍ ହେଲା ତା ପରଦିନ ତମେ ତାଙ୍କୁ ଫୋନ୍ କରିଥିଲେ।
ନା, ଆପଣ ତା କେତେ ଦିନ ପରେ ଫିଲ୍ଡକୁ ଆସିଲେ?
ହଁ, ଆମେ ମୁଁ ରହୁନି, ତାଙ୍କୁ କହିଛି, ଆପଣ ପଚାରୁନାହାନ୍ତି।
ଆପଣ ରହୁନାହାନ୍ତି ମାନେ କ'ଣ ତାର?
ଆମେ ଚାର୍ଜରେ ଅଛି, ମୁଁ ତିନିଟା ଡିଷ୍ଟ୍ରିକ୍ଟ ଚାର୍ଜ ଅଛି।
ସାର୍, ଇଏ
ସାର୍, ଶୁଣନ୍ତୁ ଟିକେ। ଆପଣ ତିନିଟା ଡିଷ୍ଟ୍ରିକ୍ଟ ଯଦି ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଦିନ ଆପଣ ଗୋଟେ ଫିକ୍ସ କରିଥିବେ, କେଉଁ ଡେରୁ କେଉଁ ଡେ, ଡେଟ୍ ୱାଇଜ୍?
ଆଉ କ'ଣ?
ଆପଣ ଯଦି ତିନିଟା ଡିଷ୍ଟ୍ରିକ୍ଟ
ଆମକୁ ଗୋଟେ
ଲୋକଙ୍କ ଜୀବନରେ ଆପଣ ଖେଳୁଛନ୍ତି ସାର୍।